ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣମାନେ ଏହି ରୋଷେଇ ଚ୍ୟାନେଲରେ ପ୍ରତି ମଙ୍ଗଳବାର, ଗୁରୁବାର ଆଉ ଶନିବାର ନୂଆ ନୂଆ ଭିଡ଼ିଓ ସବୁ ଦେଖୁଥିଲେ। କିନ୍ତୁ ଆଜିଠୁ ଆପଣମାନେ ସେମ୍ ଦିନ ମଙ୍ଗଳବାର, ଗୁରୁବାର ଆଉ ଶନିବାର, କିନ୍ତୁ ସନ୍ଧ୍ୟା ମାନେ ଦିନ 11ଟା ବଦଳରେ ଆପଣ ସନ୍ଧ୍ୟା 5ଟା ବେଳେ ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଦେଖିବା କୋଲ୍ଡ କଫି। ଆଗକୁ ଯେମିତି ଖରାଦିନ ଆସିଲାଣି, ଆମକୁ ଥଣ୍ଡା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗିବ, ଯେମିତିକି ଲସି ହେଲା, ସରବତ ହେଲା, କୋଲ୍ଡ କଫି ହେଲା। ତ ସେ ଭିତରୁ ମୁଁ ଆଜି ଆପଣମାନଙ୍କୁ କୋଲ୍ଡ କଫି କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଲ୍ଡ କଫି। କିନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ତ ଫ୍ରେଣ୍ଡସ୍, କୋଲ୍ଡ କଫି ବନାଇବା ପାଇଁ ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି। କ୍ଷୀର ଏକଦମ ଥଣ୍ଡା ଅଛି, ରୁମ୍ ଟେମ୍ପରେଚର୍ ଅଛି। ପ୍ରଥମେ କ୍ଷୀରକୁ ଆମେ ଗ୍ରାଇଣ୍ଡ କରିବା ଆଇସ୍ ଦେଇକି। ତ ଏଇଠି ଗୋଟେ ମିକ୍ସି ଜାର୍ରେ ମୁଁ କ୍ଷୀର, ଆଇସ୍ ଆଉ ଚିନି ଦେଇଦେଇଛି। ଚିନି ଆପଣ ନିଜ ହିସାବରେ ଦେବେ। ମୁଁ ଏଠି 2 ଗ୍ଲାସ୍ ଯେହେତୁ ବନାଉଛି, ତ ମୁଁ 4 ଚାମଚ ଚିନି ଦେଇଛି। ବାକି ଏଥିରେ ମୁଁ କଫି ଦେଉଛି। କଫି ଏଠି ମୁଁ 2 ଗ୍ଲାସ୍ ପାଇଁ 2 ଚାମଚ ଦେବି। ଗୋଟେ ଚାମଚ, 2 ଚାମଚ କଫି। ବାକି ଗୋଟେ ଚାମଚ ମୁଁ ଭାନିଲା ଆଇସ୍କ୍ରିମ୍ ଦେଉଛି ଏଠି। ଆଇସ୍କ୍ରିମ୍ ଦେଲେ ତା ଟେଷ୍ଟ ଏକଦମ ପୁରା ବହୁତ ବଢ଼ିଆ ଆସେ, ସୁଇଟ୍ ସା ଲାଗେ ଆଉ ମିଠା ବି ଟିକେ ବହୁତ ଭଲ ହୁଏ। ତ ଏଇସବୁକୁ ଆମେ ଭଲସେ ମିକ୍ସ କରିଦେବା, ଦେନ୍ ତାକୁ ଗ୍ରାଇଣ୍ଡ କରିଦେବା। ଏଇଠି ଆମର କୋଲ୍ଡ କଫି ବନେଇକି ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଏଠି ଝାକ୍ ଆସିଛି, ମାନେ ଯେଉଁ ଫେଣଟା ବହୁତ ବଢ଼ିଆ ସେ ହେଇଯାଇଛି। ତାକୁ ଆମେ ଏବେ ଗ୍ଲାସ୍କୁ ଅଜାଡ଼ିବା। ଗ୍ଲାସ୍କୁ ମୁଁ ଟିକେ ଚକୋଲେଟ୍ ସିରପ୍ରେ ଟିକେ ଡେକୋରେଟ୍ କରିଦେବି। ଏଇଠି ଦେଖିପାରୁଥିବେ, ଗ୍ଲାସ୍ ଗୁଡ଼ାକ ଚକୋଲେଟ୍ ସିରପ୍ ଦେଇକି ବହୁତ ବଢ଼ିଆ ସୁନ୍ଦର ସେ ପୁରା ଦେଖାଯାଉଛି। ତ ଏବେ ଆମେ ଏଥିରେ ଗୋଟେ ଗୋଟେ ଚାମଚ ମୁଁ ଆଇସ୍କ୍ରିମ୍ ଦେବି। ଏଇଠି ଗୋଟେ ଚାମଚ, ଏଇଠି ଜଷ୍ଟ ହାଫ୍ ହାଫ୍ ସ୍ପୁନ୍ ଦେବା। ଦେନ୍ ଏଇଠି ମୁଁ କଫି ଦେବି। ଏକଦମ ଖରାଦିନେ ପିଇବା ପାଇଁ ପୁରା ରେଡ଼ି ହେଇଯାଇଛି ଆମର କୋଲ୍ଡ କଫି। ତ ଏମିତି ଆପଣ କୋଲ୍ଡ କଫି ଘରେ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ବହୁତ ଖୁସି ହେବେ। ତ ୟା ଉପରେ ମୁଁ ଆଉ ଟିକେ ଆଇସ୍କ୍ରିମ୍ ଦେବି। ଏଠି ଟିକେ କଫି ପାଉଡ଼ର ଦେବା ଡେକୋରେଟ୍ ପାଇଁ। ଏକଦମ ବଢ଼ିଆ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଯାଇଛି ଏକଦମ ଥଣ୍ଡା ଥଣ୍ଡା ଡିଲିସିୟସ୍ ଟେଷ୍ଟି ସା କୋଲ୍ଡ କଫି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି କୋଲ୍ଡ କଫି ବନେଇକି ଆପଣ ଏବେ ଗରମ ଦିନ ଆସିଲାଣି, ନିହାତି ଭାବେ ପିଅନ୍ତୁ, ଏକଦମ ପୁରା ଫ୍ରେଶ୍ ଫିଲ୍ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ ସିଓର କରିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପ୍ରଥମେ ଆପଣଙ୍କ ପାଖରୁ ପହଞ୍ଚେ। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। Till then, thanks for watching, bye.